ଟିଟିଲାଗଡ଼ ଟାଙ୍ଗରପଡା ଜବରଦଖଲ ଉଚ୍ଛେଦ ପରେ ବିସ୍ଥାପିତମାନେ ଏବେ ସମ୍ପୂର୍ଣ୍ଣ ଅସହାୟ। ପୌର ଅଧ୍ୟକ୍ଷା ଏଭଳି ପ୍ରଚଣ୍ଡ ଖରାରେ ଜବରଦଖଲ ଉଚ୍ଛେଦକୁ ଦୃଢ଼ ନିନ୍ଦା କରିଛନ୍ତି। ଟିଟିଲାଗଡ଼ ହାଟପଦା କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 3 କୋଟି 42 ଲକ୍ଷ ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ସରିବା ପରେ ଓଭରବ୍ରିଜ୍ ନିକଟସ୍ଥ ଚିହ୍ନଟ ହୋଇଥିବା ସ୍ଥାନକୁ ପୌର ପରିଷଦ ପକ୍ଷରୁ ପ୍ରଶାସନର ସହାୟତାରେ ସୋମବାର ଦିନ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ପରେ ବିସ୍ଥାପିତ ପରିବାର ଏବେ ସରକାରଙ୍କ ସହାୟତା ଅପେକ୍ଷାରେ ରହିଛନ୍ତି। ବିସ୍ଥାପିତ ଲୋକଙ୍କ ଘର ଭାଙ୍ଗିବା ପରେ ସେମାନେ ନିଜ ନିଜ ଜିନିଷପତ୍ର ଧରି ପାଖରେ ରହିଥିବା ଚାଷ ଜମି, ଗଛ ତଳେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏହି କରୁଣ ଦୃଶ୍ୟ ଯିଏ ବି ଦେଖିବ, ତାର ହୃଦୟ ତରଳି ଉଠିବ। କିଛି ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଯେ ସହରରେ ଏତେ ସମାଜସେବୀ, ନେତା, ମନ୍ତ୍ରୀ ଥାଇ ମଧ୍ୟ ସେମାନଙ୍କର ଦୁଃଖ କାହାକୁ ଦିଶିଲାନି। କିଏ ପାଣି ମୁନ୍ଦାଏ ବି ସେମାନଙ୍କୁ ଦେଲେନି। ସତେ ଯେମିତି ସେମାନେ ଅନୁପ୍ରବେଶକାରୀ। ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ବିଶିଷ୍ଟ ସହର ହେଉଛି ଟିଟିଲାଗଡ଼। ଏଠାରେ ସକାଳ 9ଟା ହେଲେ ଗରମ ଝାଞ୍ଜିରେ ଡହକ ବିକଳ ହେଇଯାଉଛନ୍ତି ଲୋକେ। ସୋମବାର ଦିନ 44 ଡିଗ୍ରୀ ଖରାରେ ଖୁବ୍ ଉତ୍ତପ୍ତ ଥିଲା ସହର। ଏମାନଙ୍କ ଦୁଃଖ ବୁଝିବ କିଏ? କିଛି ବିସ୍ଥାପିତ ମହିଳାଙ୍କ ଦାବି ଯେ ସରକାର ମୋ ଜାଗା ମିଶନ ଜରିଆରେ ଆମକୁ ଆଗ ଥଇଥାନ କରି ଘର ଭାଙ୍ଗିଥିଲେ ଭଲ ହୋଇଥାନ୍ତା। ଆମକୁ ଥଇଥାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟ ପକ୍ଷରେ ପୌର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ୍ କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ଏହା ଭଙ୍ଗାଯାଇଛି। ମୁଁ ତ ଉପଜିଲ୍ଲାପାଳଙ୍କୁ ଜାଗା ଖାଲି କରିବାକୁ ସମୟ ମାଗିଥିଲି। ଏବେ ପ୍ରଶାସନ ପକ୍ଷରୁ ଏହା ଉଚ୍ଛେଦ କରାଯାଇଛି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଏଠାରେ ଗୋଟିଏ କଥା, ବିକାଶ ପାଇଁ ଉଚ୍ଛେଦ ଜରୁରୀ, କିନ୍ତୁ ଥଇଥାନ ଆଗ କରିଥିଲେ ଲୋକେ ଏତେ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ ବୋଲି ସହରରେ ଆଲୋଚନା ହେଉଛି।
କେଡ଼େ ବଡ଼ ଖରାରେ ରହିଗଲୁ ପିଲା ଛୁଆ ଧରିକି। ଏଡ଼େ ବଡ଼ ଖରା ଦେଖ, 45 ଡିଗ୍ରୀ ଥିଲା ଖରା କାଲିକା। ସବୁ ଗଛ ଖୁଟେ ଅନେ ବନେ ହେଇଗଲୁ ଆମେ କାଲି। ଗରିବ ଲୋକମାନେ ଜାଗା ନି ବୋଲି, ଜାଗା ଘିନି ନି ପାରୁ ବୋଲିକି ତାଙ୍କର ଜାଗାରେ ବସା ହେଇଥିଲୁ। ସେତିକି ବି ତମେ ନି ବୁଝି ପାରିଲା ହେଲା, ଧଡ଼ା ଧଡ଼ ଦେଇଦେଲ, ଧସକେ ଢୁସ୍କା ଦେଇଦେଲ ଖାଇକେ। ଟିକେ ଟିକେ ଅଟକ ଅଟକ ବୋଇଲୁ ନି ମାନଲ ଖାଲି। ହେନ୍ତା କରି କରି କାଲିକା କେତେ ହଇରାଣ ହେଇଗଲେ ପିଲା ଛୁଆ ସମସ୍ତେ। ଯେତେ ସବ୍ କଲେକ୍ଟର ବି ନି ଆଇଲା ଆର୍ କିଏ ବି ନି ଆସିଲେ, କିଏ ବି ଆର୍ ଦେଖି ନି ଆଇଲେ ନାରୁ ଭଲ କି ମନ୍ଦ ବୋଲିକରି।
ଏଟା ବି ନୁକସାନ। ପତରା ଇଟ ତ ଛାଡ଼, ଭାঙলো, ଏଟା কিছু কথা নেই। ସାମାନ ଠିକ ଭାঙବାରଟା କିଛି ଗୋଟେ ସୁବିଧା নেই ଏଟା।
ନମସ୍କାର। ହଁ ଆଜ୍ଞା, ଦେଖ, ଆମକୁ କେନ୍ସି ସୁବିଧା ବି କରିଦମୁ ବୋଇଲେ କିଛି କରିଦେଇନି। ଛୁଆ ପିଲା ଧରିକିରି ଆମେ କିଏ ଭୁକେ ମରିଗଲା କାଲି, କିଏ ଶୋଷେ ମରିଗଲା, କାହାକେ ହସ୍ପିଟାଲ ନେଲୁ, କାହାକେ କେନ୍ତିକେ ନେଲୁ। କେତେ ଏତେ ଖରା, 35-40 ଡିଗ୍ରୀ ଖରା। ହେଁ।